Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 4D ସବୁ ସରିଥିଲା ତୁମର। ଆଜି ଆମେ ଯିବା ନୂଆ ଚାପ୍ଟର, ତୁମର ନ୍ୟୁ ଚାପ୍ଟର, ପଞ୍ଚମ ଅଧ୍ୟାୟ, ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱ ତ ଘାତ ଘାତାଙ୍କ ଉପରେ ରହିବ ଅନୁଶୀଳନୀଟି। ଯିବା, କିଛି ବେସିକ୍ କନସେପ୍ଟ ଦେଖିବା କ'ଣ ରହୁଛି ସୂଚକ ତତ୍ତ୍ୱର ଘାତ ଘାତାଙ୍କ। ତାପରେ ଯିବା ଆଜିର ପାର୍ଟ ରହିବ ତୁମର ଅନୁଶୀଳନୀ 5A, ସମ୍ପୂର୍ଣ୍ଣ ରୂପେ ତୁମର ସରିବ ଆଜି ଅନୁଶୀଳନୀ 5A। ଯିବା, ସୂଚକ ତତ୍ତ୍ୱ କ'ଣ ଦେଖିବା। ଦେଖ ପିଲାମାନେ, 2 ଗୁଣନ 2, 2 କି ଦୁଇଥର ଗୁଣିବା ଯାହା, 2ର ଘାତ 2 ଲେଖିଦେବା ସେୟା। 2 କି ଦୁଇଥର ଗୁଣିବା ଯାହା, 2ର ଘାତ 2 ଲେଖିଦେବା ସେୟା। ଏଠି 2 ହେଲା, ତଳେ ଯେଉଁ ଦୁଇଟି ଅଛି ତାକୁ କୁହାଯାଏ ଆଧାର, ଉପରେ ଯେଉଁ ଦୁଇଟି ଅଛି ତାକୁ କୁହାଯାଏ କ'ଣ ନା ଘାତ, ଆଧାର ଘାତ। ତେଣୁ ପିଲାମାନେ, 2ର ଘାତ 3 କହିଲେ 2 କି ତିନି ଥର ଗୁଣା ହେବ। 2 କି କେତେ ଥର ଗୁଣା ହେବ? ତିନି ଥର। 2 କି ତିନି ଥର ଗୁଣା ହେବ ପିଲାମାନେ, 2 କି 3ରେ ଗୁଣା ହେବନି, 2 କି ତିନି ଥର ଗୁଣା ହେବ। 2 ଦୁଗୁଣେ 4 ଦୁଗୁଣେ 8। ତାହେଲେ ଏଇଟା ହେଲା ଆଧାର, ଏଇଟା ହେଲା ଘାତ। 8 ଯେଉଁ ବାହାରିଲା, 8ଟା ହେଲା ମାନ, ଅର୍ଥ ମୂଲ୍ୟ। 2ର ଘାତ 3, ତାର ମୂଲ୍ୟ ହେଲା, ତାର ମାନ ହେଲା କେତେ? 8। ପିଲାମାନେ, ଯେତେବେଳେ ଆଧାର ତମର ଅଯୁଗ୍ମ ଥିବ, ମାଇନସ୍ ଥିବ, ଆଧାର ଋଣାତ୍ମକ ଓ ଘାତ ଯୁଗ୍ମ ଥିଲେ, ଘାତ ଯୁଗ୍ମ ଥିଲେ ମାନ ଧନାତ୍ମକ ହେବ। ଆଉ ଗୋଟେ ପଏଣ୍ଟ କ'ଣ ନା ଆଧାର ଋଣାତ୍ମକ ଓ ଘାତ ଅଯୁଗ୍ମ ଥିଲେ, ଘାତ ଅଯୁଗ୍ମ ଥିଲେ ମାନ ଋଣାତ୍ମକ ହେବ। ତାହେଲେ ଆଧାର ଋଣାତ୍ମକ ଘାତ ଯୁଗ୍ମ ଥିଲେ ମାନ ଧନାତ୍ମକ ହେବ, ଆଧାର ଋଣାତ୍ମକ ଘାତ ଅଯୁଗ୍ମ ଥିଲେ ମାନ କ'ଣ ହେବ ନା ଋଣାତ୍ମକ ହେବ। ଦେଖିବା କ'ଣ ଦେଇଛି ଏଇଟା। ମନେକର ଆଧାର ହେଲା -2, ଘାତ ହେଲା 2, -2ର ଘାତ 3। ଦେଖ, ଏଠି ଆଧାର ମାଇନସ୍ ଅଛି, ଘାତ ଯୁଗ୍ମ ଅଛି, ମୂଲ୍ୟ ପ୍ଲସ୍ ହେବ। ଅର୍ଥ -2କୁ ଆମେ -2ରେ ଦୁଇଥର ଗୁଣିବା, ଅର୍ଥ +4 ହେବ। କିନ୍ତୁ ଏଠି ଆଧାର ମାଇନସ୍, ଘାତ ଅଯୁଗ୍ମ ଅଛି, -2କୁ ତିନିଥର ଗୁଣା ହେବ, ତାହେଲେ ମୂଲ୍ୟ ହେବ 2 ଦୁଗୁଣ 4 ଦୁଗୁଣ 8, ମାଇନସ୍ ଲାଗିବ। କ'ଣ ଲାଗିବ? ମାଇନସ୍, ଋଣାତ୍ମକ ହେବ। ଅର୍ଥାৎ ଯେତେବେଳେ ଆଧାର ମାଇନସ୍ ଥବ, ଘାତ ଯୁଗ୍ମ ଥିଲାବେଳେ ମୂଲ୍ୟ ପ୍ଲସ୍ ହେବ। ଆଧାର ମାଇନସ୍ ଅର୍ଥ ଋଣାତ୍ମକ ଥବ, ଘାତ ଅଯୁଗ୍ମ ଥିଲେ ମୂଲ୍ୟ ଋଣାତ୍ମକ ହେବ। -1ର ଘାତ 10, 1କୁ 10 ଥର ଗୁଣିଲେ ସେଇ 1 ହେବ। ଯେହେତୁ ଆଧାର ମାଇନସ୍ ଅଛି, ଘାତ ଯୁଗ୍ମ ଅଛି, ମୂଲ୍ୟ ପ୍ଲସ୍ ହେବ। କିନ୍ତୁ -1ର ଘାତ 11, ଆଧାର ମାଇନସ୍ ଅଛି, ଘାତ ଅଯୁଗ୍ମ ଅଛି, ମୂଲ୍ୟ ମାଇନସ୍ ହେବ, -1, -1। ତାହେଲେ ପିଲାମାନେ, ଯିବା ଆମେ ସିଧାସଳଖ ଅନୁଶୀଳନୀ 5Aକୁ। ଅନୁଶୀଳନୀ 5A ଦେଖିବା। କ'ଣ ଦେଇଛି ଦେଖିବା। ନିମ୍ନ ରାଶିଗୁଡ଼ିକୁ ଏକ୍ସର ଘାତ ଏନ୍ ଘାତ ରାଶି ରୂପରେ ପ୍ରକାଶ କର। ଆମେ ଘାତ ରାଶିରେ ପ୍ରକାଶ କରିବା। କୋଶ୍ଚିନ୍ ନମ୍ବର 1 ଦେଖ, ଆଇ 2 ଗୁଣନ 2 ଗୁଣନ 2 ଗୁଣନ 2, ଇଏ ହେଇଗଲା 2ର ଘାତ 4। 2 2 4 ଥର ଅଛି, ହେଇଗଲା କେତେ ନା 2ର ଘାତ 4। ତାପରେ ଡବଲ ଆଇକି ଯିବା, -2 -2 -2 -2 -2। ତାହେଲେ -2 କେତେଥର ଅଛି ନା 5 ଥର, -2ର ଘାତ 5, -2ର ଘାତ 5। ଟ୍ରିପଲ୍ ଆଇକି ଯିବା, 3/4, 3/4, 3 ବାଇ 4, 3 ବାଇ 4 ତିନି ଥର ଗୁଣା ହେଇଛି, ତାହେଲେ 3 ବାଇ 4 ତାର ଘାତ କେତେ ନା 3, ତାର ଘାତ କେତେ ନା 3। I V minus 1 by 7, minus 1 by 7, minus 1 by 7, minus 1 by 7, minus 1 by 7 ଚାରିଥର ଅଛି, ତାହେଲେ ମାଇନସ୍ 1 ବାଇ 7 ତାର ଘାତ କେତେ? 4। ଭି 5 ବାଇ 3, 5 ବାଇ 3, 5 ବାଇ 3, ତାହେଲେ 5 ବାଇ 3 ତିନି ଥର ଗୁଣା ହେଲା, 5 ବାଇ 3 ତାର ଘାତ କେତେ ନା 3। V I Y Y Y Y Y, ୱାଇର ଘାତ 5, ୱାଇ 5 ଥର ଗୁଣା ହେଇଛି, ହେବ ୱାଇର ଘାତ କେତେ? 5। V double I minus P minus P minus P minus P କେତେଥର ଗୁଣା ହେଇଛି ନା ତିନି ଥର ଗୁଣା ହେଇଛି, ମାଇନସ୍ ପି ର ଘାତ କେତେ ନା 3, ମାଇନସ୍ ପି ର ଘାତ କେତେ? 3। V triple I A minus B ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି ହେଇଗଲା ଏ ମାଇନସ୍ ବି ତାର ଘାତ କେତେ ନା 4 ଥର, 4 ଥର। ଯିବା I ଏକ୍ସକୁ, A plus B A plus B A plus B A plus B ତାର ଘାତ ହେଇଗଲା କେତେ ନା 3 X. A by B A by B A by B A by B A by B, ତାହେଲେ କେତେଟା ନା ପାଞ୍ଚଟା ଏ ବାଇ ବି ତାର ଘାତ କେତେ? 5। ଏଠି ତ ପିଲାମାନେ ତୁମର 1 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା 2 ନମ୍ବରକୁ। କୋଶ୍ଚିନ୍ ନମ୍ବର 2, 5A ଅନୁଶୀଳନୀ। ତମ କୋଶ୍ଚିନ୍ ନମ୍ବର 2କୁ ଯିବା। କୋଶ୍ଚିନ୍ ନମ୍ବର 2, ନିମ୍ନ ଘାତ ରାଶିମାନଙ୍କର ଆଧାର ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଆଧାର କାଢ଼ିବା, ଘାତ କାଢ଼ିବା ଆଉ ମାନ କେତେ କାଢ଼ିବା, ଉତ୍ତର କେତେ। ଦେଖ କୋଶ୍ଚିନ୍ ନମ୍ବର 2 ନମ୍ବର I, 1ର ଘାତ 15, 1ର ଘାତ 15। ତାହେଲେ ପିଲାମାନେ ଆଧାର ଆମେ ଲେଖିବା 1, ଘାତ ଲେଖିବା 15, ମାନ ଯେହେତୁ ଆଧାର ଯୁଗ୍ମ ଅଛି, ଘାତ ପ୍ଲସ୍ ଅଛି, ମୂଲ୍ୟ ପ୍ଲସ୍, ଆଧାର ପ୍ଲସ୍ ଅଛି, 1କୁ 15 ଥର ଗୁଣିଲେ 1 ହେବ। ଡବଲ I minus 1ର ଘାତ 11 ଲେଖିବା ଆଧାର ମାଇନସ୍ 1 ଘାତ 11, ମାନ ଆଧାର ମାଇନସ୍ ଅର୍ଥାତ ଋଣାତ୍ମକ, ଘାତ ଅଯୁଗ୍ମ, ମୂଲ୍ୟ ମାଇନସ୍ ହେବ, ମାଇନସ୍ 1। ତାପରେ ଯିବା ତ୍ରିପଲ ଆଇକୁ। ତ୍ରିପଲ ଲେଖିବା ମାଇନସ୍ 1ର ଘାତ 18, ଆଧାର ମାଇନସ୍ 1 ଘାତ 18, ମାନ ହେଲା କେତେ ନା ଆଧାର ମାଇନସ୍ ଘାତ ଯୁଗ୍ମ ମୂଲ୍ୟ ପ୍ଲସ୍ 1। 9ର ଘାତ 5, ଆଧାର 9 ଘାତ 5, ମାନ 9କୁ 5 ଥର ଗୁଣା ହେବ, 9କୁ 5 ଥର ଗୁଣା ହେବ, 9କୁ 5 ଥର ଗୁଣିଲେ ଯେତିକି ଉତ୍ତର ଲେଖା ହେବ ସେତିକି।
ତାହେଲେ ଆମେ ଯଦି 9କୁ 5 ଥର ଗୁଣିବା ହେବ 9 9 9 9 9 5 9 0 4 9, 5 9 0 4 9। ତାପରେ ଯିବା ଭିକୁ। ଭି ହେଲା ମାଇନସ୍ 2ର ଘାତ 5 ଆଧାର ମାଇନସ୍ 2 ଘାତ 5 ମାନ ଆଧାର ମାଇନସ୍ ଅଛି, ଘାତ ଅଯୁଗ୍ମ ଅଛି, ମୂଲ୍ୟ ମାଇନସ୍ ହେବ। ତେଣୁ 2କୁ 5 ଥର ଗୁଣିଲେ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ମାଇନସ୍ 32 ହେବ ଉତ୍ତର। ଉତ୍ତର ହେବ କେତେ? ମାଇନସ୍ 32। ଇଏ ଥିଲା ଭି। ତାପରେ ଯିବା ଭି ଆଇକୁ। ଭି I 1/6 ତାର ଘାତ 6। ତାହେଲେ ଆଧାର 1/6 ଘାତ 6 ମାନ 1ର ଘାତ 6 ହେଲା 1, 6ର ଘାତ 6, 6 ଶୋକ 36 ଶୋକ 216 ଶୋକ 1296। 1296କୁ 36ରେ ଗୁଣା ହେବ ପିଲାମାନେ, 1296କୁ 36ରେ ଗୁଣା ହେବ, ସେଟା 1/6ର ଘାତ 6, 1/6 1296 ପିଲାମାନେ, 12 6 ଶୋକ 36 ଶୋକ 216, 216କୁ ପୁଣି 216 ଗୁଣା ହେବ, 3 ଥର ଗୁଣା ହେବ, 216, 636 216, 636 216, ଯେତିକି ହେଲା ସେତିକି, 6 ଶୋକ 36 6 ଯେତିକି ହେଲା ପିଲାମାନେ ଲେଖିବ ସେତିକି ଗୁଣି ଦେବ। ତାପରେ ଯିବା ଭି ଡବଲ I, 2/3 ତାର ଘାତ 5 ଆଧାର 2/3 ଘାତ 5 ମାନ 2 କି 5 ଥର ଗୁଣିଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, 3 କି 5 ଥର ଗୁଣିଲେ 3 ତିରିକି 9 ତିରିଶ 27 ତିରିକି 81 ତିରିକି 243, 243। ଏ ଥିଲା ଭି ଡବଲ I. ତାପରେ ଯିବା ଭି ଟ୍ରିପଲ୍ ଆଇକୁ। ଭି ଟ୍ରିପଲ୍ I ଏଇଠି କରିଦେବା। ଭି ଟ୍ରିପଲ୍ I 5 ଗୁଣନ 2 ତାର ଘାତ 4, ତାହେଲେ ଏଇଟା ହେଲା 5 ଦୁଗୁଣେ 10 ତାର ଘାତ 4, ଆଧାର 10 ଘାତ 4 ମାନ 10କୁ 4 ଥର ଗୁଣା ହେବ, 10 ଦଶା 100 ଦଶା 1000 ଦଶା 10,000 ଅର୍ଥାৎ 1ରେ 4ଟା ଶୂନ। ତାପରେ ଯିବା I ଏକ୍ସକୁ, 10ର ଘାତ 7 ଆଧାର 10 ଘାତ 7 ମାନ 10 ଘାତ 7 ଅର୍ଥାৎ 1ରେ 7ଟା ଶୂନ, 3 4 5 6 7। ଏକ୍ସକୁ ଯିବା ଲାଷ୍ଟ କୋଶ୍ଚିନ୍, ମାଇନସ୍ 10 ତାର ଘାତ 5 ଆଧାର ମାଇନସ୍ 10 ଘାତ 5 ମାନ ଆଧାର ଯେହେତୁ ମାଇନସ୍ ଅଛି, ଘାତ ଅଯୁଗ୍ମ ଅଛି, ମୂଲ୍ୟ ମାଇନସ୍ ହେବ। 10 ଘାତ 5 କହିଲେ 1ରେ 5ଟି ଶୂନ ମାଇନସ୍ ଲାଗିବ, ଯେହେତୁ ଆଧାର ଘାତ କ'ଣ ଅଛି ନା ଅଯୁଗ୍ମ ଅଛି। ଏଥିସହିତ ତୁମର କୋଶ୍ଚିନ୍ ନମ୍ବର 2 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 3କୁ। ଦେଖ କୋଶ୍ଚିନ୍ ନମ୍ବର 3 କ'ଣ ଅଛି ପିଲାମାନେ। କୋଶ୍ଚିନ୍ ନମ୍ବର 3 କ'ଣ ଅଛି ଆମେ ଏଇଠି ପୂରଣ କରିଦେବା। ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର। 2ର ଘାତ 6 ଆଧାର 2 ଘାତ 6 ହେଲେ ମାନ କେତେ ହେବ? 2ର ଘାତ 6 ହେଲେ ମାନ ହେବ କେତେ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 କେତେ ହେବ? 64 ହେବ ଉତ୍ତର। ମାଇନସ୍ 3 ଘାତ 6, ମାଇନସ୍ 3କୁ 6 ଥର ଗୁଣିବା, 3 3 9 3 27 3 81 3 243 3 729। ଯେହେତୁ ଆଧାର ମାଇନସ୍ ଅଛି, ଘାତ ଯୁଗ୍ମ ଅଛି, ମୂଲ୍ୟ ପ୍ଲସ୍ ହେବ 729, 729। କାହାର ଘାତ 5 ହେଲା 32, ଯେତେବେଳେ କାହାର ଘାତ 5 ହେଲା 32, ତେଣୁ ସେତେବେଳେ ଆମେ କ'ଣ କରିବା ପିଲାମାନେ ନା 32 କି ଭାଙ୍ଗିବା। 2 16 2 8, 2, 4, 2, 2, ଅର୍ଥାৎ 1, 2, 3, 4, 5, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2ର ଘାତ 5, 2ର ଘାତ 5 ସମାନ 32। ତେଣୁ ଆମେ ଲେଖିବା ଆଧାର ହେବ କେତେ ନା 2। କାହାର ଘାତ 4 ହେଲା 625। ସେମିତି ଭାଙ୍ଗିବା ଆମେ, 625କୁ ଭାଙ୍ଗିବା, 5 125, 5 25, 5 5। ତାହେଲେ 5 5 5 5 ସମାନ 5ର ଘାତ 4, 5 ଘାତ 4। ତାହେଲେ ଆମେ ଲେଖିବା ଏଠି 5ର ଘାତ 4 ହେବ 625। ତାହେଲେ 7ର ଘାତ କେତେ ହେଲେ 2401? 2401କୁ ଭାଙ୍ଗିବା, 2401 7ରେ ହରିବା, 7 ତିରିକି 21, 3 30, 7 ଚଉକ 28, 2 21, 7 ତିରିକି 21, 7 ଚଉକ 28, 6 63, 7 9 63, 7 ସତା। ତାହେଲେ 7 7 7 7, 7ର ଘାତ 4, 7ର ଘାତ 4। ତାହେଲେ ଇଏ ହେବ 7ର ଘାତ 4 ସମାନେ 2401, 2401। 4 ଘାତ କେତେ 1024? 4 ଘାତ କେତେ 1024? 1024 4 4 ଦୁଗୁଣେ 8, 2 22, 4 ପଞ୍ଚା 20, 2 24, 4 16 24, 4 ଷୋହଳ 24, 1 16, 4 ଚଉକ 16, 4 କାଟିଲେ 16 ଚଉକ 64, 4 କାଟିଲେ 4 ଚଉକ 16। ତାହେଲେ ଇଏ ହେଇଗଲା 4 4 4 4 4, 4ର ଘାତ 5, 4 ଘାତ 5। ସେ ପଚାରିଛି ଏଠି 4 ଆଧାର ଘାତ କେତେ ହେଲେ 1024 ହେବ? 5। ମାଇନସ୍ 1 ବାଇ 2ର ଘାତ 7, ମାଇନସ୍ 1କୁ 7 ଥର ଗୁଣିଲେ ମାଇନସ୍ 1 ହେବ, ଯେହେତୁ ଆଧାର ମାଇନସ୍ ଘାତ ଅଯୁଗ୍ମ ଅଛି। 2 କି 7 ଥର ଗୁଣିଲେ 2 ଦୁଗୁଣେ 4 ଦୁଗୁଣେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128, 128। କାହାର ଘାତ 5 ହେଲେ ମାଇନସ୍ 1 ବାଇ 243? ଯେହେତୁ ଆଧାର ଘାତ ଅଯୁଗ୍ମ ଅଛି, ଆଧାର ମାଇନସ୍ ରହିବ, ମାଇନସ୍ 1। 243ଟା କାହାର ପଞ୍ଚମ ଘାତ? 3 ତିରିକି 9, ତିରିଶ 27, ତିରିଶ 81, ତିରିଶ 243। ତାହେଲେ ହେବ ଏଇଟା 3, ମାଇନସ୍ 1 ବାଇ 3, ମାଇନସ୍ 1 ବାଇ 3। ଏ ସହିତ ପିଲାମାନେ, ତୁମର କୋଶ୍ଚିନ୍ ନମ୍ବର 3 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଲା 10ର ଚତୁର୍ଥ ଘାତ କେତେ? Question number 4 number I, question number 4 I, 10ର ଚତୁର୍ଥ ଘାତ କେତେ? ଅର୍ଥାৎ 10 ଚତୁର୍ଥ ଘାତ କହିଲେ 10ର ଘାତ 4 ସମାନ 1ରେ 4ଟି 0, 1ରେ 4ଟି 0। ତାପରେ ଯିବା, ଦେଲା 5ର କେଉଁ ଘାତ 625? ଡବଲ I, 5ର କେଉଁ ଘାତ 625? ତାହେଲେ 625ଟାକୁ ଆମେ ଲେଖିପାରିବା 5 ଗୁଣନ 5 ଗୁଣନ 5 ଗୁଣନ 5। ତାହେଲେ 5ର ଘାତ 4। ତାହେଲେ 5ର ଚତୁର୍ଥ ଘାତ 625, 5ର ଚତୁର୍ଥ ଘାତ 625। ତାପରେ ଯିବା 1 ବାଇ 8 1 ବାଇ 2ର କେଉଁ ଘାତ? ତାହେଲେ 1 ବାଇ 8 1 ବାଇ 2ର କେଉଁ ଘାତ? ତାହେଲେ 1 ବାଇ 8 ଲେଖିବା ଯାହା, 1 ବାଇ 2, 1 ବାଇ 2, 1 ବାଇ 2କୁ 3 ଥର ଗୁଣିବା ସେୟା। ତାହେଲେ 1 ବାଇ 2ର କେତେ ଘାତ ନା ତୃତୀୟ ଘାତ। କେତେ ନମ୍ବର ଘାତ ନା ତୃତୀୟ ଘାତ। ତାପରେ ଯିବା ଆଇ ଭି, କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27 ବାଇ 8? ତାହେଲେ କେଉଁ ଆଧାର ମାଇନସ୍ 27 ବାଇ 8 ଆମେ କରିପାରିବା, ଯେହେତୁ ମାଇନସ୍ ଅଛି ତୃତୀୟ ଘାତ ରହିବ ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2। ତାହେଲେ ମାଇନସ୍ 3 ବାଇ 2ର ତୃତୀୟ ଘାତ କେତେ ନା ମାଇନସ୍ 27 ବାଇ 8, ମାଇନସ୍ 27 ବାଇ 8। ଏ ତାହେଲେ ଆମ 4 ନମ୍ବର। ଯିବା ଆଜିର ଲାଷ୍ଟ କୋଶ୍ଚିନ୍, ଅନ୍ତିମ 5 ନମ୍ବର କୋଶ୍ଚିନ୍, ତିନୋଟି ଅଛି। କୋଶ୍ଚିନ୍ ନମ୍ବର 5 ଗଲା 2 ବାଇ 3 ଆଧାର ଷଷ୍ଠ ଘାତ 4 ବାଇ 9 ଆଧାର କେଉଁ ଘାତ ସମାନ? 2 ବାଇ 3 ଆଧାର ଷଷ୍ଠ ଘାତ, ତାହେଲେ ଆଇରେ 2 ବାଇ 3 ଆଧାର ଷଷ୍ଠ ଘାତ, ତାହେଲେ 2 ବାଇ 3, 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 2 ବାଇ 3। ଆମେ 4 ବାଇ 9 କଲେ ଏଇଟା ହେଇଗଲା 4 ବାଇ 9, ଇଏ ହେଇଗଲା 4 ବାଇ 9, ଇଏ ହେଇଗଲା 4 ବାଇ 9।
ତାହେଲେ ଆମେ ଲେଖିବା 4/9, 4/9, 4/9। ତାହେଲେ ଦୁଇଟା ଲେଖା ନେଇଗଲେ ହେଇଯିବ 4/9। ତାହେଲେ ଷଷ୍ଠ ଘାତ ହେଇଥିଲା, ବର୍ତ୍ତମାନ 4/9ର ହେଇଗଲା କେଉଁ ଘାତ ନା ତୃତୀୟ ଘାତ। କେଉଁ ଘାତ? ତୃତୀୟ ଘାତ। ଡବଲ ଆଇକି ଯିବା। ଡବଲ ଦେଲା 5ର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? 5ର ଚତୁର୍ଥ ଘାତ କେଉଁ ଆଧାର ଦ୍ୱିତୀୟ ଘାତ? 5ର ଚତୁର୍ଥ ଘାତ କହିଲେ 5 ଗୁଣନ 5 ଗୁଣନ 5 ଗୁଣନ 5। ଦ୍ୱିତୀୟ ଘାତ ଦୁଇଟା ନେଇଯିବା, ଦୁଇ ଟିକିଆ। ତାହେଲେ 25 ଗୁଣନ 25। ତାହେଲେ 5ର ଚତୁର୍ଥ ଘାତଟା 25ର ଦ୍ୱିତୀୟ ଘାତ ସହ ସମାନ। ତାହେଲେ ଚାରିଟା ଆମେ ହଳି ହଳିକା ନେଇଗଲେ କ'ଣ ହେବ ନା ଦୁଇ ଟିକିଆ ହେଇଗଲେ ଦୁଇଟା ହେଇଯିବ। ଲାଷ୍ଟ କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍, ତୁମ ଟ୍ରିପଲ୍ I 5A ଅନୁସାରେ ଲାଷ୍ଟ କୋଶ୍ଚିନ୍। 256 ଯେଉଁ ଆଧାର ଚତୁର୍ଥ ଘାତ ତାର ତୃତୀୟ ଘାତ କେତେ? 256 ଯେଉଁ ଆଧାର ଚତୁର୍ଥ ଘାତ, 4 ଚଉକ 16, ଚଉକ 64, ଚଉକ 256। ତାହେଲେ 256ଟା ପିଲାମାନେ କେଉଁ ଆଧାର ତୃତୀୟ ଘାତ? 256 କହିଲେ ଆମେ 4 4 4 4। ତାହେଲେ 4ର ତୃତୀୟ ଘାତ, 4, ସରି, ଚତୁର୍ଥ ଘାତ, 4ର ଚତୁର୍ଥ ଘାତ, 4ର ଚତୁର୍ଥ ଘାତ, 4 ଚଉକ 16, ଚଉକ 64, ଚଉକୁ 256 ହେଲା 4ର ଚତୁର୍ଥ ଘାତ। ସେ କହିଲା ସେଇ ଆଧାର ତୃତୀୟ ଘାତ କେତେ? ଅର୍ଥାତ୍ 4ର ତୃତୀୟ ଘାତ କେତେ? 4 ଗୁଣନ 4 ଗୁଣନ 4, 4 ଚଉକ 16, ଚଉକ 64 ହେବ। ଉତ୍ତର କେତେ ହେବ? 64। ଏଥିସହିତ ପିଲାମାନେ, ତୁମର ଅନୁଶୀଳନୀ 5A, ଅନୁଶୀଳନୀ 5A ଯାହା ଥିଲା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଯିବା 5B ଅନୁଶୀଳନୀକୁ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।